ଗାର୍ଲିକ୍ ମସରୁମ୍ ବନାଇବା ପାଇଁ ବଟମ ଛତୁ ନେଇଯିବା। ପ୍ରଥମେ ଛତୁକୁ ଏମିତି ଛୋଟ ଛୋଟ ଖଣ୍ଡରେ କାଟି ନେବା। ଛତୁ ଯଦି ଅତି ଛୋଟ ଅଛି, ତାହେଲେ ତାକୁ କାଟନ୍ତୁ ନାହିଁ, ସେମିତି ଗୋଟା ବି କରିପାରିବେ। କଢ଼େଇରେ ବଟର ଦେଇ ଛତୁକୁ ଆମେ ଭାଜିବା। ଛତୁ ଟିକେ ପାଣି ଛାଡ଼ି ଭାଜି ଆସିଲେ କଟା ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଦେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଇ ଛତୁକୁ ଭାଜିବା। ଏବେ ଅରିଗାନୋ, ଚିଲି ଫ୍ଲେକ୍ସ ଦେବା। ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ତାହେଲେ ଲାଷ୍ଟରେ ଛତୁରେ କଟା ଧନିଆ ପତ୍ର ଦେଇ ଓହ୍ଲାନ୍ତୁ। ଏବେ ରେଡି ହୋଇଗଲା ଗାର୍ଲିକ୍ ମସରୁମ୍। ଆକୁ ବନେଇବା ଅତି ଇଜି ଆଉ କମ୍ ସମୟ ବି ଲାଗିଥାଏ। ଆକୁ ଆପଣ ଡିନରରେ ବା ଲଞ୍ଚରେ ବି ଖାଇପାରିବେ। ଘରେ ଆକୁ ଥରେ ପକ୍କା ଟ୍ରାଏ କରନ୍ତୁ ଆଉ ପରିବାର ଲୋକଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।